ଏବେ ପାନ୍ କାର୍ଡ଼ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ ଆମେ ଜାଣିବା ପାନ୍ କାର୍ଡ଼ ପାଇଁ କେଉଁ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ପ୍ରଥମେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଜାଣିବା ପାନ୍ କାର୍ଡ଼ ପାଇଁ କ'ଣ ଅପଡ଼େଟ୍ ଆସିଛି। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆପଣମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ ନିହାତି ହେଇଥିବା ଦରକାର। ତ ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ୍ କରିନାହାନ୍ତି, ତାହେଲେ ତୁରନ୍ତ ଏଇ ଡିସେମ୍ବର ମାସ ସୁଦ୍ଧା ଆପଣ ଲିଙ୍କ୍ କରିନିଅନ୍ତୁ। କାରଣ ଇଏ ଲିଙ୍କ୍ ନ କଲେ ଆପଣଙ୍କର ସେଇ ପ୍ୟାନ୍ କାର୍ଡ଼ଟି ବାତିଲ ହେଇଯିବ ଆଉ ଆଧାର କାର୍ଡ଼ ମଧ୍ୟ ଆଉ ଚାଲୁ ହେବ ନାହିଁ। ତ ଆପଣମାନଙ୍କୁ ଏଇଟା ବହୁତ ଅପଡ଼େଟ୍ ଆସିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଅପଡ଼େଟ୍ ଆସିଛି କି ଆପଣ ପ୍ୟାନ୍ ସହିତ ଆଧାର ଲିଙ୍କ୍ ଜଲ୍ଦି ନାହିଁ ଜଲ୍ଦି କରିଦିଅନ୍ତୁ। ତ ଯଦି ଆପଣମାନେ ବ୍ୟାଙ୍କ ସହିତ ଆପଣ ଆଧାର କାର୍ଡ଼ ସହିତ ଆଉ ପ୍ୟାନ୍ କାର୍ଡ଼କୁ ଲିଙ୍କ୍ କରୁଛନ୍ତି, ତ ଆପଣ ଏଥିରେ ବହୁତ ପ୍ରକାର ସୁବିଧା ପାଇପାରିବେ। ଏହା ରାଜ୍ୟ ସରକାର ନିଜେ କହିଛନ୍ତି। ଏହା ବହୁତ ବଡ଼ ପଦକ୍ଷେପ ଆଣିଛି କି ଆପଣମାନେ ଯଦି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଗାମୀ ଦିନରେ ବହୁତ ପ୍ରକାର ସୁବିଧା ମିଳିବାକୁ ଯାଉଛି। ଏହା ରାଜ୍ୟ ସରକାରଙ୍କ ଡିକ୍ଲେୟାର କରିଥିଲେ। ତ ଆପଣମାନେ ଏଇ ଡିସେମ୍ବର ସୁଦ୍ଧା ଆପଣ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରାଇ ନିଅନ୍ତୁ। ତ ଆପଣମାନେ ବହୁତ ସାରା ବେନିଫିଟ୍ର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ବହୁତ ଅପଡ଼େଟ୍ ଥିଲା, ମୁଁ ଜଣାଇ ଦେଇଛି ଆପଣମାନଙ୍କୁ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମଧ୍ୟ ନିହାତି ଭାବେ ଜଣାଇବେ। ତ ଆଉ ଯଦି କିଛି ମନେ ଡାଉଟ୍ ଅଛି, ତ ଆମ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।